ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ଆଜିର ସମୟରେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଭତ୍ତା ଟଙ୍କା ପାଇଁ ଆପଣମାନେ ଅପେକ୍ଷା କରି ରହିଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି କି ଆପଣମାନଙ୍କର ଭତ୍ତା ଟଙ୍କାଟା ବଢ଼ିବାକୁ ଯାଉଛି। ତ କେଉଁମାନଙ୍କୁ କେତେ ଟଙ୍କା ବଢ଼ିବ ଏବଂ କେଉଁ ଦିନ ଏହାର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦିନ ଆପଣମାନଙ୍କୁ ମିଳିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଭତ୍ତା ଟଙ୍କା ଦେବାର ଯେତେବେଳେ ବି ବିଜେପିର ଏହି ଶାସନ କରିବାଟା ଆରମ୍ଭ ହେଇଗଲା, ସେଇ ସମୟରୁ ଆରମ୍ଭ କରି ଭତ୍ତା ଟଙ୍କା ଦେବାର ପ୍ରତିଶ୍ରୁତିଟା ଦିଆଯାଇଥିଲା। କିନ୍ତୁ କ'ଣ କରାଯାଇ ନାହିଁ କି ଯେତେ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ଯେତେ ବି 60ରୁ ଉର୍ଦ୍ଧ୍ୱ ଯେତେ ବି ବର୍ଷର ଅଛନ୍ତି, ସେ ସମସ୍ତଙ୍କୁ ମିଶାଇକି କୁହାଯାଇଥିଲା କି ସମସ୍ତଙ୍କୁ 3000ରୁ 3500 ଟଙ୍କା ଲେଖା ଭତ୍ତାର ସାହାଯ୍ୟ ଯେତେ ବି ବୃଦ୍ଧ ମା ବାପା ଅଛନ୍ତି ସେମାନଙ୍କୁ ମିଳିବ ବୋଲି କ'ଣ କରାଯାଇଥିଲା କି ପ୍ରତିଶ୍ରୁତିଟା ଦିଆଯାଇଥିଲା ଯେତେବେଳେ ଭୋଟ ମିଳିବାର ଥିଲା। ତ ସେଇ ସମୟରେ କ'ଣ କରାଗଲା କି ସେଇ ପ୍ରତିଶ୍ରୁତିଟା ମଧ୍ୟ କ'ଣ କରାଯାଇଛି କି ପୂର୍ଣ୍ଣ କରାଯାଇଛି। କିନ୍ତୁ ଗୋଟେ ଟର୍ମ ଏବଂ କଣ୍ଡିସନ ସେଠି ରଖାଗଲା କି ଯେଉଁମାନଙ୍କର ମଧ୍ୟ 60 ବର୍ଷ ଅଛନ୍ତି ବା 70-80 ବର୍ଷ ଅଛନ୍ତି, ସେମାନଙ୍କୁ କେବଳ 1000 ଟଙ୍କା ମିଶୁଛି, ଯେତିକି ଟଙ୍କା ସେମାନେ ପାଉଥିଲେ ସେତିକି ଟଙ୍କା ହିଁ ପାଇଲେ। କିନ୍ତୁ ଯେଉଁମାନେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ 80 ପରସେଣ୍ଟେଜରେ ଯେଉଁମାନଙ୍କର ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛି, ଭିନ୍ନକ୍ଷମ ଭାବରେ ଅଛନ୍ତି, ସେମାନଙ୍କୁ କ'ଣ କରାଗଲା କି ଟଙ୍କାଟା ସେମାନଙ୍କୁ ଦିଆଗଲା, 3000 ଟଙ୍କା ସେମାନଙ୍କୁ ଦିଆଗଲା। ତ ଦେଖନ୍ତୁ, ଯେତେ ବି ଲୋକମାନେ ଆପଣମାନେ ଯଦି ଦେଖିବେ, ତାହେଲେ ସମସ୍ତଙ୍କୁ ଟଙ୍କା ତ ପାଇଲେ, କିନ୍ତୁ 60 ବର୍ଷରୁ ଯେତେ ବି 80 ବର୍ଷ ପର୍ଯ୍ୟନ୍ତ ଯେତେ ବି ବୃଦ୍ଧ ମା ବାପା ମାନେ ଅଛନ୍ତି, ସେମାନଙ୍କୁ ବିଲକୁଲ ବି ଟଙ୍କାଟି ମଧ୍ୟ କ'ଣ କରାଯାଏ ନାହିଁ କି ବୃଦ୍ଧି କରା ବିଲକୁଲ ବି ଯାଏ ନାହିଁ। କିନ୍ତୁ ଯେତେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ଆଉ 80 ବର୍ଷରୁ ଯେତେ ବି ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ତି, ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନଙ୍କୁ ଟଙ୍କା ବଢ଼ାଗଲା। ଯଦି ଆପଣମାନେ ଓଡ଼ିଶାରେ ଯାଇକରି ଚେକ୍ କରିବେ କି ଯେତେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ମିଶୁଛି ବୃଦ୍ଧ ଲୋକମାନେ କେତେ ଅଛନ୍ତି, ଯାଇକରି ଆପଣମାନେ ଚେକ୍ କରିବେ, ତାହେଲେ ବହୁତ ହିଁ ଆମ ଓଡ଼ିଶାରେ ବହୁତ ହିଁ କମ୍ ପରସେଣ୍ଟେଜଟା ଅଛି। କିନ୍ତୁ ଯେତେ ବି 60 ବର୍ଷରୁ ଯଦି ଆପଣମାନେ ଯାଇକି ଦେଖିବେ, ଗୁଗୁଲ ମଧ୍ୟ ସର୍ଚ୍ଚ କରିବେ, ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବୃଦ୍ଧ ମା ବାପା ମାନେ ଯେତେ ବି ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ଅଛନ୍ତି। ତ ସେଥିରେ ମଧ୍ୟ କ'ଣ କଲେ ସରକାର କି ଏଇଟା ତ ବହୁତ ବଢ଼ିଯାଉଛି ସଂଖ୍ୟାରେ, ତ ସେଥିରେ ମଧ୍ୟ ସେମାନେ କ'ଣ କଲେ, ଟଙ୍କାଟା ଦେଲେ ନାହିଁ ଯେତେ ବି 60 ବର୍ଷ ଉର୍ଦ୍ଧ୍ୱ ଲୋକମାନେ। ତ ସେମାନଙ୍କର ଜନଗଣନା ଅନୁଯାୟୀ ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ଅଛି, ସେଇ ସଂଖ୍ୟାରେ କ'ଣ କଲେ କି ଟଙ୍କାଟା ଦେଲେ। 80 ବର୍ଷରୁ ଯେତେ ବି ବୃଦ୍ଧ ଅଛନ୍ତି ସେମାନଙ୍କୁ ଟଙ୍କାଟା ଦେଲେ, କିନ୍ତୁ 60 ବର୍ଷ ଉର୍ଦ୍ଧ୍ୱ ଟଙ୍କାଟା ବିଲକୁଲ ବି ଦେଲେ ନାହିଁ। ଏହା ସହିତ ଆପଣମାନେ ଗୋଟେ ବର୍ଷେ ହେଇଗଲାନି ଆପଣମାନେ ଦେଖିକିରି ଆସୁଛନ୍ତି। କିନ୍ତୁ ଏବେ ମଝିରେ 2 ଦିନ ତଳେ କ'ଣ କରାଯାଇଛି କି ବିଜେପି ମାଧ୍ୟମ ଦେଇକରି, ଭାରତ ଯେଉଁ ଜନତା ପାର୍ଟି ଅଛି ତାଙ୍କ ମାଧ୍ୟମ ଦେଇକରି ଗୋଟେ ଘୋଷଣା କରାଯାଇଛି କି ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେତେ ବି ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ଏବଂ କେବେ ଦିଆଯିବ ତାହା ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଏ ନାହିଁ, କିନ୍ତୁ ପ୍ରତିଶ୍ରୁତିଟା ଦିଆଯାଇଛି, କରାଯାଇଛି କି ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ଏବଂ ଆପଣମାନଙ୍କର ଯଦି 1000 ଟଙ୍କା ଟିକେ ପାଉଛନ୍ତି ଏବଂ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ଆପଣମାନଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି, ଆପ୍ଲାଏ କରିଛନ୍ତି ଏବଂ ମାସକୁ ଯଦି ଆପଣମାନେ 1000 ଟଙ୍କା ଲେଖା ପାଉଛନ୍ତି, ତାହେଲେ ଆପଣମାନେ କି ପ୍ରକାର ଭାବରେ ପାଇପାରିବେ କି ଆପଣମାନେ ନିଶ୍ଚିତ ଭାବରେ ଯଦି ଏଲିଜିବଲ୍ ଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ତାହେଲେ ଆପଣମାନଙ୍କୁ 3000 ଟଙ୍କା ଲେଖା ନିଶ୍ଚିତ ଭାବରେ ମିଳିବ। ଏହା ସରକାର ନିଶ୍ଚିତ ଭାବରେ ଘୋଷଣା କରିଛନ୍ତି, କିନ୍ତୁ ତାରିଖ ଗୋଟେ ସ୍ପେସିଫିକ୍ ଟାଇମ୍ଟା ଦେଇନାହାନ୍ତି, ଗୋଟେ ଡେଟ୍ଟା ସେ ଆନାଉନ୍ସମେଣ୍ଟ ବିଲକୁଲ ବି କରିନାହାନ୍ତି। କିନ୍ତୁ ଯେତେ ବି ବୃଦ୍ଧ ମା ବାପା ମାନେ ଅଛନ୍ତି, 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, 1000 ଟଙ୍କା ଯେଉଁମାନେ ବି ପାଉଛନ୍ତି, ସେମାନଙ୍କୁ 2000 ଟଙ୍କା ବଢ଼ିବାକୁ ଯାଉଛି, 3000 ଟଙ୍କା ସେମାନେ ନିଶ୍ଚିତ ଭାବରେ ପାଇବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟରେ ଖବର। ଆଉ ଯେତେବେଳେ ମଧ୍ୟ ଗୋଟେ ସ୍ପେସିଫିକ୍ ଟାଇମ୍ଟା ଆସିବ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଜାଣିପାରିବେ। ତ ଭିଡ଼ିଓକୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।